ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, କିଏ କହୁଥିଲେ?
ଆପଣ ଫାଙ୍କା ଅଛନ୍ତି କି? ମୁଁ 5 ମିନିଟ୍ କଥା ହେଇଥାନ୍ତି।
5 ମିନିଟ୍ କଣ ପାଇଁ କଥା ହେବେ?
ଟିକେ କଥା ଅଛି, ଅର୍ଜେଣ୍ଟ କଥା ଅଛି।
କୋଉଠୁ କଲ୍ କରିଥିଲେ, କଣ ପାଇଁ କରିଥିଲେ?
ମୁଁ କହିବି, ଲାଷ୍ଟରେ କହିବି। ଟିକେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଫାଷ୍ଟ କଥା ହେଇଯାଆନ୍ତୁ, ତାପରେ କହିଦେବି ଲାଷ୍ଟରେ ଆଉ।
ଲାଷ୍ଟରେ କଣ ପାଇଁ, ଫାଷ୍ଟରୁ କୁହନ୍ତୁ।
ହଁ, ମୁଁ କହିଦେବି ନା, ମୋର ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି। ଫାଷ୍ଟ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ କହିଦେବି ଆଉ।
ଓକେ, କୁହନ୍ତୁ କଣ କହୁଛନ୍ତି?
ଫାଙ୍କା ଅଛନ୍ତି ନା?
ହଁ, ରାସ୍ତା ଚାଲିଛି ଘୁରି।
ହୁଁ, ଆକ୍ଚୁଆଲି ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସରି, ମୁଁ ତମକୁ କହୁଛି, ଆପଣଙ୍କୁ କହୁନାହିଁ ହେଲା। ମୁଁ ତମକୁ ବହୁତ ଭଲ ପାଏ। ତମକୁ ଯେବେଠୁ ଫାଷ୍ଟ ଟାଇମ ଦେଖିଛି, ପାଗଳ ହେଇଯାଇଛି ଆକ୍ଚୁଆଲି, ପୁରାପୁରି ପାଗଳ।
ମତେ କେଠି ଦେଖିଲ?
ସେ ବସ୍ ଷ୍ଟପ ରେ ଦିନେ ଯାଉଥିଲ ତମେ, ମୁଁ ଦେଖିଛି। ବହୁତ କଷ୍ଟରେ ମୁଁ ଦେଖିଛି, କହିବି ପରେ କହିବି ନା।
କୋଉ ବସ୍ ଷ୍ଟପ୍? କହୁନା, କୋଉ ବସ୍ ଷ୍ଟପ୍?
ମୁଁ ସବୁ ଡିଟେଲ୍ସ, ପୁରା ଡିଟେଲ୍ସ।
ମୁଁ ତ ବସରେ ଯାଏନି, ବସ୍ ଷ୍ଟପ୍ ରେ କେଠି ଦେଖିଲ ମତେ?
କେମିତିଆ କଣ ଦେଖିଲି। ବସ ରେ ଯାଅନି ସିନା, ମୁଁ ବସ୍ ଷ୍ଟପ ରେ ତମକୁ ଦେଖିଥିଲି। କୋଉ କାରଣ ପାଇଁ ଯାଇଥିବ ତମେ ସେ ବସ୍ ଷ୍ଟପ୍ ପାଖରେ ହିଁ। ବସ୍ ଷ୍ଟପ ରେ ନୁହେଁ।
ମୁଁ ବସ୍ ଷ୍ଟପ୍ ପାଇଁ ଯାଏନି।
ବସ୍ ଷ୍ଟପ୍ ପାଖରେ ହିଁ ଦେଖିଥିଲି, ବଟ୍ ବସ୍ ଷ୍ଟପ ରେ ନୁହେଁ, ଓକେ।
ହଉ, କୁହନ୍ତୁ।
ଆକ୍ଚୁଆଲି ତମକୁ ଦେଖିଲା ପରଠୁ ମୁଁ ବହୁତ ପାଗଳ ହେଇଯାଇଛି। ତମ ବିନା ବଞ୍ଚି ପାରିବିନି ସେମିତିଆ ଲାଗୁଛି। ବହୁତ କଷ୍ଟରେ ତମ ନମ୍ବର ଟା ପାଇଲି, ତାପରେ କଲ୍ କରିଛି ଆଉ ଭୟ ବି ଲାଗୁଛି କଲ୍ କରିବା ପାଇଁ।
ଆଗକୁ?
ଆଗକୁ ବହୁତ କିଛି ଆଉ ଆମର ଲଭ ଷ୍ଟୋରି ଗୋଟେ ଷ୍ଟାର୍ଟ ହବ, ତାପରେ କୁଚୁ ମୁଚୁ କରିବା, କଥା ହବା। ବହୁତ ମଜା ହବ ଆଉ ତମେ ଯଦି ଏଗ୍ରି ହବ ତ ମଜା ହବ, ନହେଲେ ନାଇଁ।
ଯଦି ନ ହୁଏ?
ମୁଁ ଯେମିତି ହେଲେ କରେଇଦେବି, ମୋ ପାଖରେ ସେ ପାୱାର ଟା ଅଛି ନା।
କରେଇ ଦବ?
ହୁଁ, କରେଇଦେବି, ସିଓର।
ହଉ, ବାପାଙ୍କୁ ନିଅ, ବାପାଙ୍କ ସହିତ କଥା ହେଇଯାଅ।
ବାପାଙ୍କ ସହିତ? ନାଇଁ, ମୋ ସହିତ ଆଉ 2 ମିନିଟ୍ କଥା ହୁଅନ୍ତୁ, ତାପରେ ବାପାଙ୍କୁ ଦେବେ, ମୁଁ କଥା ହେବି, ବାହାଘର ବିଷୟରେ କଥା ହବା, କିଛି ଅସୁବିଧା ନାହିଁ। ଏତେ ଜଲ୍ଦି ବାହାଘର କଥା ଡାଇରେକ୍ଟ ଗଲେ ଭଲ ହବନି।
କିସ?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଏତେ ଜଲ୍ଦି ଛାନି ହବନି ପ୍ଲିଜ। ଛାନି ହବନି ପ୍ଲିଜ, ଏତେ ଜଲ୍ଦି କଣ ବାହାଘର ଗୋଟେ?
ନା, ମୋ ଭାଉଜ ଜଣେ, ତାଙ୍କ ସହିତ କଥା ହଉଥିଲି।
ଓହୋ, ଭାଉଜଙ୍କ ସହିତ?
ହଁ।
ସେ ଭାଉଜଙ୍କ ସହିତ ହେଲେ ବି ଏବେ ବାହାଘର କଥା ପକାଅନି। ଆମେ କିଛି ଦିନ ଏନ୍ଜୟ କରିବା ନା ଫାଷ୍ଟ, ଲଭ ସବ୍ କୁଚୁ ମୁଚୁ ଫୁଚୁ କରିବା, ତାପରେ ଯାଇକି ବାହାଘର ସେ ଯାହା ହଉ, ବହୁତ କିଛି ଜିନିଷ ଅଛି, ସେଟା ପରେ ଯିବ ଆଉ। ହ୍ୟାଲୋ।
ହଁ, ହ୍ୟାଲୋ।
ଜାନୁ, ମିସ୍ କରୁଛି ବହୁତ, ବହୁତ ମିସ୍ କରୁଛି।
ମିସ୍?
ହଁ, ବହୁତ।
ମିସ୍ ସ୍ପେଲିଂ କଣ?
MIUU ଏମିତି ବୋଧେ।
MIUU।
Actually ମୁଁ ଜାଣିନି, 10th fail.
10th fail.
Yes. ତମେ କେତେ ଯାଏଁ ପଢିଛ? ମୁଁ ଆକ୍ଚୁଆଲି ତମ ବିଷୟରେ ଫୁଲି ଡିଟେଲ କିଛି ଜାଣିନି। ତମ ରୂପ ଦେଖି ତମ ରୂପ ଦେଖିକି ମୁଁ ପାଗଳ ହେଇଗଲି।
ମୁଁ ତ ପାଠ ପଢି ନାହିଁ।
ତାପରେ ପାଠ ପଢିନ?
ହଉ, ମୁଁ ତ ପାଠ ପଢି ନାହିଁ। ନା।
ତାହେଲେ ଆହୁରି ମଜା ଆସିବ। ହ୍ୟାଲୋ।
ମଜା?
ହଁ।
ଫାଷ୍ଟ ମଜା, ଲାଷ୍ଟ ସଜା।
କଣ? ଫାଷ୍ଟ ମଜା, ଲାଷ୍ଟ ସଜା?
ଆଉ।
ଏମିତି ଆଜ୍ଞା କହିଲା, ସଜା ଟୋଟାଲି ହବନି, ଖାଲି ମଜା ହିଁ ମଜା। ତମେ ମୁଁ ମିଶିଗଲେ କେତେ କଣ ଖାଲି ଉଠିବ ପଡିବ।
କିସଟା ଉଠିବାକୁ ପଡିବ?
ବହୁତ କିଛି।
ବହୁତ କିଛି ମାନେ କିସ?
କଣ ଆଉ ତମେ ବୁଝିପାରୁନ? ବୟସ ହେଲାଣି ତମର, ତମେ ଗୋଟେ ବୁଝିପାରୁନ, ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛ।
କେତେ ମୋର ବୟସ ହେଲା?
ଆଁ?
ବୟସ କେତେ ହେଲା କି ମୋର?
ହଁ, ମୁଁ ଭାବୁଛି ତମର ସେଇ 20-22 ଭିତରେ ହବ ଆଉ କଣ।
ମୋର 30 ବର୍ଷ, 20-22 କଣ କହୁଛ?
30 ବର୍ଷ?
ହୁଁ।
ତାହେଲେ ମୁଁ ପ୍ରେମରେ ଏତେ କଣ ଅନ୍ଧ ହେଇଯାଇଛି ମୁଁ।
ମୁଁ ତମ ଆଣ୍ଟି।
କହିବି ଆଉ। ଆଣ୍ଟି?
ହଁ।
ସିରିୟସଲି?
ହଁ, ସିରିୟସଲି, ଅବଭିୟସଲି।
ସେ ଯାହା ହଉ, ଆଉ କଣ କରିବ? ଲଭ ତ ଯେତେବେଳେ କରିଛି, ତାକୁ ଇଏ କରିବାକୁ ତ ପଡିବ ନା, ଆଉ କଣ କରିବୁ? ପ୍ରେମରେ କିଛି ବି କରିହବ, ପ୍ରେମ ପା ଅନ୍ଧ।
ବାପରେ, କଣ କହିଲ?
ସତ କଥା ନା ଆଉ। କୁହନି କୁହନି।
ଡାଇଲଗ ଗୁଡା କେଠି ଶିଖିନେଇଛ ନାଇଛ?
ଡାଇଲଗ? ତମକୁ ଡାଇଲଗ ଭଳିଆ ଲାଗୁଛି? ପ୍ରେମରେ ଜଣେ ତମ ପାଇଁ ପାଗଳ ହେଇକି ଏଠି କୁଆଁ କୁଆଁ କରି କାନ୍ଦୁଛି, ତମକୁ ଡାଇଲଗ ଲାଗୁଛି ଏଗୁଡା?
କଣ କଣ ଛୋଟ ଛୁଆ କଣ କଣ କାନ୍ଦୁଛ?
ଆଉ କାନ୍ଦିବେନି କି? କେତେ ଭଲ ପାଏ ତମକୁ ଜାଣିନ କି? ଆକ୍ଚୁଆଲି ତମର କିଏ ସାନ ଭଉଣୀ ଅଛନ୍ତି କି?
କାହିଁ, କିସ କରିବି, ଲାଇନ ମାରିବ ନାଇଁ?
ନାଇଁ, ତମେ ଯେତେବେଳେ କହିଲ ତମେ ଆଣ୍ଟି ବୋଲି, ଯେତେ ଯାହା ହେଲେ ସାନ ଭଉଣୀ କି ସେତେବେଳେ ଟ୍ରାଏ କରତେ ପଡିବ ଆଉ ମତେ ଲାଗିବ ତମେ ମୋ ପାଖରେ ଅଛ।
କିଏ ସାନ ଭାଇ ସହିତ କଥା ହଉନା।
ନାଇଁ, ତମ ସାନ ଭାଇ ଏଇନା କେତେ କଣ କହିବ, ଜିଜୁ ମୋ ପାଇଁ ଏଇଟା ନେଇକି ଆସିବ, ସେଇଟା ନେଇକି ଆସିବ।
ଜିଜୁ କଣ?
କଣ?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସରି, ଭୁଲରେ କହିଦେଲି, ପାଟିରୁ ଖସିଗଲା। ଏତେ ଦୂରିଆକୁ ମୁଁ କାହିଁକି ପଳଉଛି? ମୁଁ ବେକାର ପିଲା ଗୋଟେ। କିଛି ଷ୍ଟାର୍ଟ ହେଇନାହିଁ, ଆମେ ଏତେ ଦୂରରେ ପଳେଇବା, ଡେଟିଂ ଫେଟିଂ କରିବା, ଟିକେ ମଜାମସ୍ତି କରିବା।
କଣ କଣ କଣ?
ହେଁ?
କଣ ଭାବିଲ କି?
ନାଇଁ, କିଛି କଣ ଭାବିବି?
ଡେଟିଂ ପାଖକୁ ଚାଲିଗଲ ଯେ ପୁରା।
କଣ ଡେଟିଂ?
ଆଉ?
ଆଉ ଡେଟିଂ ଟା କରିବା ନିହାତି ଦରକାର ନା, ପରସ୍ପରକୁ ଜାଣିବା ପାଇଁ ଡେଟିଂ ଟା ନିହାତି ଦରକାର।
ପରସ୍ପର ଜାଣିବା ପାଇଁ ଡେଟିଂ ଟା ଦରକାର?
ଆଉ ନୁହେଁ କି? ତମକୁ ତ ଫାର୍ଷ୍ଟ ଟାଇମ ଦେଖିଲି ଯେବେ କଣ କଣ ହେଇଗଲା ମୋର ଖାଲି।
ହ୍ୟାଲୋ ହ୍ୟାଲୋ, ଓ ହ୍ୟାଲୋ।
ହଁ, ହ୍ୟାଲୋ।
ଫାର୍ଷ୍ଟ ଟାଇମ ଯେବେ ଦେଖିଲୁ, ସେବେ ଯାଇ ପ୍ରପୋଜ କଲନି?
ହଁ, ସେତିକି ସାହସ ଥିଲେ ସିନା।
ସେତିକି ସାହସ ଥିଲେ ସିନା। ତାହେଲେ ଏବେ ସାହସ କୋଉଠି ହେଲା?
ଏବେ ଟିକେ ହେଇଗଲା, ଢେର ଦିନ ରହିଲି ନା, ଭାବି ଭାବି ଗଲି ନା, ସେ ଭୁଲ ମୁଁ କରିବିନି, କାହିଁକି ଗୋଟେ ସମସ୍ତେ ସେଇ ଭୁଲ କରୁଛନ୍ତି।
କଣ କହିଲ, ମୋ ବିଷୟରେ କଣ ଜାଣିଛ କହିଲ?
ତମ ବିଷୟରେ ବହୁତ କିଛି ଜାଣିଛି।
କୁହ।
ତମେ ବହୁତ ସୁନ୍ଦର। ଯୋଉଦିନ ତମକୁ ଫାଷ୍ଟ ଦେଖିଥିଲି, ଠିଆ ହେଇଯାଇଥିଲା।
କିଏ କହିଥିଲା?
ମୋ ରୁମ ସବୁ ପୁରା ଟାଙ୍କୁରି ଯାଇଥିଲା।
ହଁ, ତାପରେ?
ମାନେ ପୁରା ବଡି ଟେମ୍ପରେଚର ହାଇ ହେଇଯାଇଥିଲା। ମୁଁ ଥରି ଯାଉଥିଲି, ତାମାନେ ଆଉ କଣ କରିବି ତମକୁ ଦେଖିଲା ପରଠୁ।
କାଇଁ, ଜର ହେଇଥିଲା ନାଇଁ ଯୋଉ?
ଆରେ, ଜର ନୁହେଁ, ଏମିତି କାହିଁ ତମ ପ୍ରେମରେ, ତାମାନେ ତମ ସୌନ୍ଦର୍ଯ୍ୟ, ତମ ସେ ହଟ୍ ଫିଗର ଦେଖିକି କଣ କହିବି ଆଉ, ଛାଡ ଛାଡ।
ଆଉ? କଣ?
ମୋର କଣ କଣ ସବୁ ହେଇଯାଉଥିଲା ଆଉ।
କଣ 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 ହଉଥିଲା?
ପେଟ ଗରମ।
ପେଟ ଗରମ କାହିଁକି? ସରଦ ଗରମ ହେଇଥିଲା ନାଇଁ?
ନାଇଁ ନାଇଁ, ପେଟ ଗରମ ହେଇଯାଇଥିଲା, ଏବେ ବି ପେଟ ଗରମ ଅଛି।
ହଁ, ସରଦ ଗରମ ହେଇଛି। ORS Glucose ପାଣି ପିଅ।
ORS ଆଉ ଗ୍ଲୁକୋଜ ପାଣି ପିଇଲେ କିଛି ହବନି, ବେଲ ପାଣି ପିଇବା ଦରକାର। ତମ ବେଲ ଦବ ଯଦି ପିଇବି।
କି ବେଲ?
ବେଲ।
କି ବେଲ?
ଦିଟା ଗାଁରୁ ବେଲ ଦବ ଯଦି ମୁଁ ପିଇବି ନା ଆଉ ପାଣି କରିକି ହେଁ?
କି ବେଲ? ଆମର ବେଲ ନାହିଁ।
ବେଲ ନାହିଁ?
ନା।
ତମ ପାଖରେ ନିହାତି ଥିବ ନା?
ଆଜ୍ଞା?
ତମ ପାଖରେ ତ ନିହାତି ଥିବ।
ଆମ ପାଖରେ ନାହିଁ ଭାଇ ବେଲ।
ଆରେ ଥିବ ନା, ତମେ ଏମିତିଆ କଲେ କଣ ହବ? ପେଟ ଗରମ ଛାଡିଯିବ ବେଲ ପାଣି ଯଦି ପିଇବ।
ତ ଆମ ଘରକୁ ଆସ, ବେଲ ପାଣି ପିଅ।
ଘରକୁ ଯିବି? ନା, ଏତେ ଜଲ୍ଦି ଡାକୁଛ କଣ ପାଇଁ?
ଘରକୁ ନ ଆସିଲା ପର୍ଯ୍ୟନ୍ତ ବେଲ ପାଣି କେମିତି ଦେବୁ?
ଖାଲି ଘରକୁ ଗଲେ କଣ ବେଲ ପାଣି ଦିଆ ହଉଛି?
ଘରକୁ ଆସିବ, ବେଲ ପାଣି ପିଇବ, ଥଣ୍ଡା ପାଣି ପିଇବ।
ନା, ମୋର ବେଲ ପାଣି ଦରକାର, ମୋର ଖାଲି ବେଲ ଦରକାର, ମୁଁ ଖାଲି ବେଲ ଖାଇବି।
ମିଠା ଖାଇବ, ରସଗୋଲା ଖାଇବ। କେତେ ରକମ ଖାଇବ।
ନାଇଁ, ମୋର ଖାଲି ବେଲ ଦରକାର।
ଆମ ଘର ଲୋକମାନେ ସବୁ ଦେଇଦେବେ।
ଆରେ ନାଇଁ, ମୋର ଖାଲି ବେଲ ଦରକାର, ଆଉ ସେଇଟା ଖାଲି ତମେ ଦବ, ଆଉ କେହି ଦେବେନି ଏମିତିକା।
ମୁଁ ଦେବି?
ହଁ, ନିଜ ହାତରେ।
ନିଜ ହାତରେ?
ହଁ, ଦବନି କି?
ପାଞ୍ଚ ଆଙ୍ଗୁଳିରେ।
ହେଁ?
ନିଜ ହାତରେ ପାଞ୍ଚ ଆଙ୍ଗୁଳିରେ।
ପାଞ୍ଚ ଆଙ୍ଗୁଳିରେ? ହଁ, ତମେ ଯେମିତିକା ଦବ ସେଇଟା ଆକ୍ଚୁଆଲି ମୋ କାମ, ତମ କାମ କଣ ମୁଁ ବୁଝିପାରୁନାହାନ୍ତି। ବହୁତ ବଦମାସ ତମେ।
ବହୁତ ମାସ।
କଣ ହେଇଛି ତମର ଏତେ ଇଏ କଥା ଗୁଡା ତମେ ଖାଲି କହୁଛ? ତମେ ମତେ କୁହ ନା ଡାଇରେକ୍ଟଲି, ତମେ ତମ ବେଲ ଦବ କି ନାହିଁ?
ବେଲର ମାନେ କଣ? ବେଲର ମିନ୍ କଣ?
ଟିକେ
ମୁଁ ପଚାରୁଛି କଣ?
ସରି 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 ସରି।
ବେଲର ମିନ୍ କଣ? ତୋ ମାଙ୍କୁ ଦେଲେ ଟିକେ କଥା ହେବି।
ମାଙ୍କ ସହିତ?
ହୁଁ।
କଣ କହିବି ଆଉ ତମକୁ, ଡାଇରେକ୍ଟ ସେଇ ଇଏ ବାହାଘର କଥା ଡାଇରେକ୍ଟ ପକଉଛ ତମେ। ଆଗେ ଟିକେ କହୁଛ ମଜାମସ୍ତି କରିବା।
ତୋ ମାଙ୍କୁ ତୋ ବାପାଙ୍କୁ ଦିଅ।
ଆରେ ନାଇଁ, ଏବେ ବାହାଘର କଥା ପକାଉନି ଘର ଲୋକଙ୍କ ପାଖରେ, କାହିଁକି ତମେ ଗୋଟେ ଏମିତିକା ହଉଛ? ହୁଁ, ପ୍ଲିଜ ଟିକେ ମଜାମସ୍ତି କରିବା, କୁଚୁମୁଚୁ କରିବା। କେତେଥର କହିଲିଣି ତମକୁ ଏଇ କଥାଟା, ଡାଇରେକ୍ଟ ତମେ ଯାଇକିରି
କୁଚୁ ମୁଚୁ କଣ?
ଓ ମାଇ ଗଡ୍! ତ ସାଙ୍ଗମାନେ, ସେ ଫୋନ୍ଟାକୁ କାଟି ସାରିଲାଣି। ମୁଁ ଆଉ ତା ପାଖକୁ ରିଟର୍ନ କଲ୍ କରି କହିବିନି ଯେ ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ବୋଲି, କାହିଁକିନା ମୁଁ ଆଉ ଭାଷା ଫାଷା କିଛି ଶୁଣିବାକୁ ଚାହୁଁନି। ସେ ଜୋରସେ ରାଗିକି ଅଛି, ତ ଆଉ ତା ପାଖକୁ ରିଟର୍ନ କଲ୍ କରିବାନି। ତ ସାଙ୍ଗମାନେ, ଏମିତିକା କଲ୍ କରି କହିବାଟା ଏତେ ସହଜ ନୁହେଁ। ତ ଆପଣମାନଙ୍କ ଖୁସି ପାଇଁ କେବଳ ମୁଁ ଏତେ ରିସ୍କ ନେଇକି ଏ କାମଟା କରୁଛି। ତ ସେଇଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଯେତେ ହେବ ସେୟାର କରନ୍ତୁ। ଆଉ ଯଦି ଏ ଭଉଣୀ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଯାହା ଯାହା ଆପଣଙ୍କୁ କହିଛି ତା ପାଇଁ ବହୁତ ବହୁତ ସରି, କ୍ଷମା କରିଦେବେ। ତ ସାଙ୍ଗମାନେ, ୟା ପରେ ମୁଁ ମୋ ଚ୍ୟାନେଲରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ୟାଠୁ ଖତରନାକ ଆଉ ୟାଠୁ ଭଲ କରିବା ପାଇଁ ଚେଷ୍ଟା କରିବି। ତ ସେଇ ଭିଡ଼ିଓ ସବୁ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଗୋଟେ ଘଣ୍ଟା ଥିବ, ତାକୁ ବଜେଇ ଦେବେ। ଆଉ ଏଇଟା ଆପଣମାନଙ୍କ ପାଇଁ ବିଲକୁଲ ମାଗଣା। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ କେରକେରା ଭିଡ଼ିଓ ସାଙ୍ଗରେ। ରହୁଛି, ଜୟ ଜଗନ୍ନାଥ।
बेसिक ट्रिक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ, पूरा साल मेहनत करता हूँ आपके लिए बेटा। ऐसा नहीं चलेगा, ऐसा नहीं चलेगा। लाइक ठोकी दबा के, लाइक ठोकिए यहाँ पे।